ଆପଣମାନେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କର ମଧ୍ୟ ଗରମ ହେଇଯାଉଥିବ। ଆଉ ଗରମ ହେବା ଫଳରେ ଆପଣଙ୍କ ଫୋନ୍ କ'ଣ ହେଇଥାଏ ନା ହ୍ୟାଙ୍ଗ ମଧ୍ୟ ହୋଇଥାଏ। ଆଉ ହ୍ୟାଙ୍ଗ ହେଇଯିବା ଫଳରେ ଆପଣମାନେ ବହୁତ ଜୋରରେ ଚିଡ଼ି ଯାଇଥାନ୍ତି। ତାହାର ପ୍ରୋବ୍ଲେମ୍ର ସେ ଯେଉଁ ସଲ୍ୟୁସନ୍ଟା ଆପଣମାନେ କେମିତି କରିପାରିବେ, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ବତାଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ନେଇ ଆରମ୍ଭ କରିବା। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜର ଯେଉଁ ଉପରେ ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ ଅଛି, ଦେଖନ୍ତୁ ମୋ ନୋଟିଫିକେସନ୍ ପ୍ୟାନେଲ୍ ଅଛି, ସେଠାରେ ଯେଉଁ ଲେଖା ହୋଇଛି, ଯେଉଁ ବ୍ରାଇଟନେସ୍ର ଅପସନ୍ ଅଛି ଏବଂ ବ୍ରାଇଟନେସ୍ ପାଖରେ ଯେଉଁ ଲେଖା ହେଇଛି ଏ, ଦେଖନ୍ତୁ ଗୋଲେଇ ଭିତରେ ଲେଖା ହେଇଛି ଏ, ସେ ଏଟାକୁ କେବେ ବି ଆପଣମାନେ ଅନ୍ ଏମିତି କରିକି ରଖିବେନି। ଯଦି ଆପଣଙ୍କ ଫୋନ୍ ଏମିତି ଅନ୍ ଅଛି, ତ ତାକୁ ଆପଣମାନେ ତୁରନ୍ତ ହିଁ ଅଫ୍ କରିଦେବେ। ତୁରନ୍ତ ଅଫ୍ କରିଦେବା ଫଳରେ କ'ଣ ହେବ ନା ଆପଣଙ୍କ ଫୋନ୍ ଅଟୋମେଟିକ୍ କେବେ ଅନ୍ ହେବନି। ମାନେ ଏ ମିନ୍ସ ହେଉଛି ଅଟୋମେଟିକ୍, ଆପଣଙ୍କ ଫୋନ୍ କେବେ ବି ଅଟୋମେଟିକ୍ ଅନ୍ ହେବ ନାହିଁ। ତ ଆପଣଙ୍କ ମୂଳ କାର୍ଯ୍ୟ ହେଲା ତାକୁ ସବୁବେଳେ ଅଫ୍ କରିକି ରଖିବେ। ଆଉ କ'ଣ କରିବେ ନା ନିଜର ବ୍ରାଇଟନେସ୍କୁ କେବେ ବି ଏମିତି ବଢ଼େଇକି ରଖିବେ ନାହିଁ। ବଢ଼େଇକି ରଖିବା ଦ୍ୱାରା ଆପଣଙ୍କ ଫୋନ୍ କ'ଣ ହୋଇଥାଏ ନା ଗରମ ହୋଇଥାଏ। ତାକୁ ସବୁବେଳେ ଆପଣମାନେ ଯେତିକି ଆପଣଙ୍କ ଆବଶ୍ୟକ, ଯେତିକି ପରିମାଣରେ ଆପଣ ଦେଖିପାରୁଛନ୍ତି, ସେତିକି ମାତ୍ରା ହିଁ ଆପଣମାନେ କ'ଣ କରିବେ ନା ବ୍ରାଇଟନେସ୍ଟାକୁ କମେଇକି ଅଳ୍ପ ମାତ୍ରାରେ ରଖିବେ, ଟିକେ ବଢ଼େଇକି ରଖିବେ, ବାସ୍। ଏଇଟା ଥିଲା ପ୍ରଥମ ସେଟିଂ। ଦ୍ୱିତୀୟ ନମ୍ବର ସେଟିଂରେ ଆପଣମାନେ କ'ଣ କରିବେ ନା ନିଜର ସେଟିଂକି ଯିବେ। ଆପଣମାନେ ନିଜ ଫୋନ୍ରେ ଯେଉଁ ସେଟିଂ ଅପସନ୍ ଅଛି, ସେ ସେଟିଂକି ଯିବେ। ସେଟିଂକୁ ଗଲା ପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ସେଠାରେ ଲେଖା ହେଇଥିବ, ଦେଖନ୍ତୁ, ଆପ୍ ମ୍ୟାନେଜମେଣ୍ଟ। ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମରେ ଦେଖନ୍ତୁ ଲେଖା ହେଇଛି ଡିଫଲ୍ଟ ଆପ୍ସ। ମନେ ରଖନ୍ତୁ, ଡିଫଲ୍ଟ ଆପ୍ସ ଲେଖା ହେଇଛି। ତ ଆପଣମାନେ କ'ଣ କରିବେ ନା ସେଠାରେ କ୍ଲିକ୍ କରିବେନି। ତାପରେ ଯେଉଁ ଲେଖା ହେଇଛି ଆପ୍ ସେଟିଂ, ସେଠାରେ ମଧ୍ୟ କ୍ଲିକ୍ କରିବେନି। ଯେଉଁ ତଳେ ଲେଖା ହେଇଛି ସ୍ପେସିଆଲ୍ ଆପ୍ ଆକ୍ସେସ୍, ତ ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ସେଠାରେ ଶୋ କରିବ। ତ ଆପଣମାନେ କ'ଣ କରିବେ, ସେଠାରେ ଦେଖନ୍ତୁ ଯେଉଁ ଲେଖା ହେଇଛି, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଲେଖା ହେଇଛି ଦେଖନ୍ତୁ ଇନଷ୍ଟଲ୍ ଅନନୋନ୍ ଆପ୍ସ। ତ ଆପଣଙ୍କର ଯେଉଁ ଆପଣଙ୍କ ଫୋନ୍ରେ ମଧ୍ୟ ଏମିତି ଟାଇପ୍ର ଲେଖା ହେଇଥିବ ଇନଷ୍ଟଲ୍ ଅନନୋନ୍ ଆପ୍ସ। ତ ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଠାରେ ଆପଣମାନେ ସର୍ଚ୍ଚ କରିବେ କ'ଣ ନା ଆପଣଙ୍କ ଫୋନ୍ରେ ଯେଉଁ ମୁଖ୍ୟ ଆପ୍ ଗୁଡ଼ିକ ଅଛି, ସେଥିମଧ୍ୟରୁ ଯେଉଁ କ୍ରୋମ୍ ଅଛି, ଦେଖନ୍ତୁ ମୋର ଲେଖା ହେଇଛି କ୍ରୋମ୍, ସେ କ୍ରୋମ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଆପଣମାନେ ସବୁବେଳେ କ'ଣ କରିବେ ନା ଅନ୍ କରିକି ରଖିବେ। ଅନ୍ କରିକି ରଖିବା ଫଳରେ ଆପଣଙ୍କ ମୋବାଇଲରେ କ'ଣ ହେଇଥାଏ ନା ଯେତେବେଳେ ଆପଣ ଅନ୍ୟ କାହାର ଚାର୍ଜର ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି ପ୍ଲେ ଷ୍ଟୋରରୁ ଆପ୍ ୟୁଜ୍ କରୁଛନ୍ତି, ପ୍ଲେ ଷ୍ଟୋରରୁ ଆପ୍ ୟୁଜ୍ କଲେ ତ ଆପଣ ବ୍ୟବହାର କଲେ ତ ଠିକ୍ ଅଛି, କିନ୍ତୁ ଯଦି ପ୍ଲେ ଷ୍ଟୋର ୟୁଜ୍ ନ କରିକି କୌଣସି ସାଇଟ୍ରୁ ଆପଣ ଆପ୍କୁ ଡାଉନଲୋଡ଼୍ କରୁଛନ୍ତି, ତ ସେଥିରେ କ'ଣ ହୋଇଥାଏ ନା ଭାଇରସ୍ ଗୁଡ଼ିକ ଆପଣଙ୍କ ଫୋନ୍କୁ ଚାଲି ଆସିଥାଏ, ଯାହାଫଳରେ କି ଆପଣଙ୍କ ଫୋନ୍ ହିଟ୍ ହେଇଯାଇଥାଏ ବା ଗରମ ହେଇଯାଇଥାଏ। ତ ତେଣୁ ଆପଣ ଯଦି ଏଇ ସେଟିଂକି ଅନ୍ କରିଦେବେ, ତ ଆପଣଙ୍କ ଫୋନ୍ରେ ସେ ଯେଉଁ ପ୍ଲେ ଷ୍ଟୋର ଛଡ଼ା ଯେକୌଣସି ସାଇଟ୍ରୁ ଆପଣମାନେ ଆପ୍ ଡାଉନଲୋଡ଼୍ କରୁଥିଲେ, ସେତେବେଳେ କ'ଣ କରିବେ ନା ପରମିସନ୍ ଆଲାଉ କରିବାକୁ ମାଗିବ। ତ ଆପଣମାନେ ତାହାକୁ କେବେ ବି ଡାଉନଲୋଡ଼୍ କରିବେ ନାହିଁ। ସବୁବେଳେ ନିଜର ଆପ୍କୁ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ତ ଏଇଟା ଥିଲା ଦ୍ୱିତୀୟ ନମ୍ବର। ଏହି ଦୁଇଟି ସେଟିଂକି ଆପଣମାନେ ଅନ୍ କରିଦେବା ଫଳରେ ଆପଣଙ୍କ ଫୋନ୍ ମଲା ପର୍ଯ୍ୟନ୍ତ ହ୍ୟାଙ୍ଗ ହେବ ନାହିଁ। ଆଉ ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଆହୁରି ମଧ୍ୟ ଦରକାର, ତାହେଲେ ମୋ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ମୁଁ ଭିଡ଼ିଓର ପ୍ରଥମରେ ଆପଣଙ୍କୁ ଜଣାଇଥିଲି ଯେ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ଦେବି, ଯେଉଁ ଟିପ୍ସକି ଆପଣମାନେ ଆପ୍ଲାଏ କରିକି ଆପଣଙ୍କ ଫୋନ୍ ଯେଉଁ ହିଟ୍ ହେଉଥିଲା ଆଉ ହେବନି। ତ ସେ ଟିପ୍ସ କ'ଣ? ଆପଣ ଯେତେବେଳେ ନିଜର ଫୋନ୍କୁ ଚାର୍ଜରରେ ବସାଉଛନ୍ତି, କେବଳ ଆପଣଙ୍କ ଯେଉଁ ଫୋନ୍ର ଯେଉଁ ଅରିଜିନାଲ୍ ଚାର୍ଜର ଅଛି, ସେଥିରେ ହିଁ ଆପଣମାନେ କେବଳ ବସାନ୍ତୁ। ଆଉ କ'ଣ ନା ଯେତେବେଳେ ବି ଆପଣ କୌଣସି ବନ୍ଧୁବାନ୍ଧବ କିମ୍ବା କୁଣିଆଙ୍କ ଘରକୁ ଯାଉଛନ୍ତି, ତ ସେଠାରେ ଆପଣଙ୍କୁ ଡୁପ୍ଲିକେଟ୍ ଚାର୍ଜର ମଧ୍ୟ ତାଙ୍କର ବ୍ୟବହାର କରୁଛନ୍ତି। ତ ସବୁବେଳେ ମନେ ରଖିବେ, ତାଙ୍କର ଡୁପ୍ଲିକେଟ୍ ଚାର୍ଜର ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ଫୋନ୍ ହିଟ୍ ହେଉଛି। ତ ଆପଣ ସବୁବେଳେ ନିଜର ଅରିଜିନାଲ୍ ଚାର୍ଜରରେ ହିଁ ଚାର୍ଜିଂ କରିବେ। ତ ଏହା ଥିଲା ପ୍ରଥମ ଟିପ୍ସ ମୋର ତରଫରୁ। ତ ଦ୍ୱିତୀୟ ଟିପ୍ସଟି କ'ଣ? ଆପଣମାନେ ଯେତେବେଳେ ବି ନିଜ ଫୋନ୍କୁ କ'ଣ କରୁଛନ୍ତି ନା ଚାର୍ଜରରେ ବସାଉଛନ୍ତି, ତ ଆପଣମାନେ କ'ଣ କରିବେ ନା ନିଜର ଫୋନ୍ରେ ଯେଉଁ ଫୋନ୍ ମ୍ୟାନେଜର ଅପସନ୍ ଅଛି, ଦେଖନ୍ତୁ ମୋର ଫୋନ୍ ମ୍ୟାନେଜର ଅପସନ୍ ଅଛି, ସେ ଫୋନ୍ ମ୍ୟାନେଜର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ କ'ଣ କରିବ ନା ସେଠାରେ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ। ସେଠାରେ ଲେଖା ହେଇଛି ଫୋନ୍ ବୁଷ୍ଟ। ଦେଖନ୍ତୁ, ମୋର ଲେଖା ହେଇଛି ଫୋନ୍ ବୁଷ୍ଟ। ସେ ଫୋନ୍ ବୁଷ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠାରେ ଏଇଭଳିଆ ଟାଇପ୍ର କିଛି ଘୁରିବ। ଘୁରି ସାରିଲା ପରେ ଦେଖନ୍ତୁ, ବୁଷ୍ଟ ଉପରେ ଲେଖାଦେବ। ବୁଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା ବୁଷ୍ଟ କରିଦେବେ। ବୁଷ୍ଟ କରିସାରିଲା ପରେ ଆପଣମାନେ ଏବେ ନିଜ ଫୋନ୍କୁ ନେଇକି ଚାର୍ଜିଂରେ ବସାଇବେ। ଯେତେବେଳେ ବି ଆପଣ ନିଜ ଫୋନ୍କୁ ନେଇକି ଚାର୍ଜିଂରେ ବସାଇବାକୁ ଯାଉଛନ୍ତି, ତ ଏଇ ଯେଉଁ ବୁଷ୍ଟ ଅପସନ୍କୁ ଅନ୍ କରିକି ନେଇକି ଚାର୍ଜିଂରେ ବସାଇବେ। କରିସାରିଲା ପରେ ବସାଇବେ। ତ ଏହାକୁ ନିହାତି 4-5 ଦିନରେ ଥରେ ଲେଖା କରିବେ, ଯାହାଫଳରେ କି ଆପଣଙ୍କ ଫୋନ୍ ଗରମ କେବେ ହେବ ନାହିଁ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।